ଯାଜପୁର ଘଟଣାର ପୁନରାବୃତ୍ତି ସୁନ୍ଦରଗଡ଼ରେ। ଦେଢ଼ ବର୍ଷ ପରେ ପୁଣି ଏକ ଘଟଣା ପୁରା ରାଜ୍ୟରେ ଖେଳାଇ ଦେଇଛି ଆଲୋଡ଼ନ। ସୁନ୍ଦରଗଡ଼ ଟିକାୟତପାଲି ଅଞ୍ଚଳରେ ବାଲିରେ ପୋତା ଯାଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି ଜଣେ ସଦ୍ୟଜାତ ଶିଶୁ କନ୍ୟାକୁ। ସୌଭାଗ୍ୟ ଚିକିତ୍ସା ପରେ ଶିଶୁଟିର ଅବସ୍ଥା ବିପଦମୁକ୍ତ ଅଛି। ସେପଟେ କେନ୍ଦୁଝର ହରିଚନ୍ଦନପୁର ହାଟ ପାଖରୁ ଉଦ୍ଧାର କରାଯାଇଛି ଏକ 6 ମାସର ଶିଶୁପୁତ୍ର। କିନ୍ତୁ ବାଙ୍କି ବ୍ରହ୍ମପୁରାରେ ବିଲ ଭିତରୁ ମିଳିଛି ନବଜାତ ଶିଶୁପୁତ୍ରର ମୃତଦେହ।
ଦୁର୍ଭାଗ୍ୟଜନକ, ଲଜ୍ଜାଜନକ, ଆଜି ବି ସମାଜରେ ଅଲୋଡ଼ା ଶିଶୁ କନ୍ୟା। ହସ୍ପିଟାଲରେ ଶୋଇଥିବା ଏ ନବଜାତକ ତାର ଜ୍ୱଳନ୍ତ ଉଦାହରଣ। ଏ ଶିଶୁ କନ୍ୟା ସହ ଯାହା ଘଟିଯାଇଛି ତାହା ଶୁଣିଲେ ଆପଣଙ୍କ ଦେହ ଶୀତେଇଯିବ। ହଁ, ସୁନ୍ଦରଗଡ଼ ଜିଲ୍ଲା ଟିକାତପାଲି ଅଞ୍ଚଳ ସାନଝରଣ ଜଙ୍ଗଲର ବିଷ୍ଣୁଡିହି ନାଳ ବାଲିରେ ପୋତି ଦିଆଯାଇଥିଲା ସଦ୍ୟଜାତ ଏ ଶିଶୁ କନ୍ୟାକୁ। ବାହାରକୁ କେବଳ ମୁହଁଟି ଥିଲା। ଛୁଆର କାନ୍ଦ ଶୁଣି ସ୍ଥାନୀୟ ଲୋକେ ଦେଇଥିଲେ ପୋଲିସକୁ ଖବର। ଆଶାକର୍ମୀଙ୍କ ସହାୟତାରେ ଶିଶୁକନ୍ୟାକୁ ଉଦ୍ଧାର କରାଯାଇ ପ୍ରଥମେ ନିଆଯାଇଥିଲା ବଣେଇ ଡାକ୍ତରଖାନା, ପରେ ସ୍ଥାନାନ୍ତର କରାଯାଇଛି ରାଉରକେଲା ସରକାରୀ ଚିକିତ୍ସାଳୟକୁ। ଡାକ୍ତର କହିଛନ୍ତି ଶିଶୁର ଅବସ୍ଥା ବିପଦମୁକ୍ତ।
ହସ୍ପିଟାଲରେ ତାକୁ ଚିକିତ୍ସିତ କରାଯାଉଛି। କଣ୍ଡିସନ୍ ମୁଁ ଯାହା ଖବର ପାଇଲି ଭଲ ଅଛି, ଷ୍ଟେବୁଲ୍ ଅଛି। କିନ୍ତୁ ଯେହେତୁ ବଣେଇରେ ତାଙ୍କର SNCU ନାହିଁ, SNCUର ଚିକିତ୍ସା ପାଇଁ ସେମାନେ RGHକୁ ରେଫର କରିଛନ୍ତି।
ହୋଇପାରେ ଅବୈଧ ପାପ ଗର୍ଭ, ତଥାପି ଜନନୀ ଏତେ ନିଷ୍ଠୁର ହେଲା କେମିତି? ପୁଅ ଆଶାରେ ଗର୍ଭଧାରଣ କରିଥିବା ମା ଝିଅ ବୋଲି ଜାଣିବା ପରେ କ'ଣ ମମତା ପଣକୁ ମାରିଦେବାକୁ ଉଦ୍ୟମ କରିଛି? ଅଲୋଡ଼ା ଶିଶୁକନ୍ୟାକୁ ନେଇ ସାମ୍ନାକୁ ଆସିଛି ଏମିତି ଅନେକ ପ୍ରଶ୍ନ। କିଏ କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ କାଣ୍ଡ କରିଛି ତାର ଛାନଭିନ ଚଳାଇଛି ପୋଲିସ। ଛୁଆଟି ସୁସ୍ଥ ହେବା ପରେ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଏସ୍ପି।
ଏବେ ତାର ଟ୍ରିଟମେଣ୍ଟ ଚାଲିଛି ଆଉ ଛୁଆର କଣ୍ଡିସନ୍ ଭଲ ଅଛି କହିକି ଡକ୍ଟର କହିଛନ୍ତି। ଟ୍ରିଟମେଣ୍ଟ ହେଇଗଲା ପରେ ଯେତେବେଳେ ଛୁଆଟା ସୁସ୍ଥ ହେଇଯିବ, ଚାଇଲ୍ଡ ଲାଇନ୍କୁ ହ୍ୟାଣ୍ଡ ଓଭର କରାହେବ। ପୁଣି ସେ ଯାଇକି ସ୍ପେଶାଲ ଆଡପ୍ସନ୍ ଏଜେନ୍ସିରେ ରହିବ।
କୁ ଚିକିତ୍ସା ପାଇଁ ପ୍ରଥମେ ଲୋକାଲ ପ୍ରାଥମିକ ଚିକିତ୍ସାଳୟ କରାହେଇଥିଲା, ପରେ ତାକୁ ରାଉରକେଲା ରେଫର କରାହେଇଛି। ଆଉ ବାକି ସେ ଶିଶୁକନ୍ୟାଟି ସେଠି କିଏ ଛାଡ଼ିକି ଗଲା ସେ ବିଷୟରେ ଅଧିକ ତଦନ୍ତ ଚାଲିଛି। ନା, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି।
ସୁନ୍ଦରଗଡ଼ରେ ଶିଶୁକନ୍ୟା, କିନ୍ତୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରେ ଶିଶୁପୁତ୍ର। ହରିଚନ୍ଦନ ହାଟ ପଡ଼ିଆ ପାଖ ଶନି ମନ୍ଦିରରୁ ଉଦ୍ଧାର କରାଯାଇଛି 6 ମାସର ଶିଶୁପୁତ୍ରକୁ। କୁନି ପୁଅ ଏକା ବସି କାନ୍ଦୁଥିବା ବେଳେ କୁକୁର ପଲ ତାକୁ ଘେରି ଯାଇଥିଲେ। ସ୍ଥାନୀୟ ଲୋକେ ଏହା ଦେଖିବା ପରେ ଶିଶୁଟିକୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଆଉ ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ବ୍ରହ୍ମପୁରାରେ। ଏକ ବିଲରୁ ଉଦ୍ଧାର କରାଯାଇଛି ଏକ ନବଜାତ ଶିଶୁପୁତ୍ରର ମୃତଦେହ। କେନ୍ଦୁଝରରୁ ଅଭୟ ମହାପାତ୍ର, କଟକରୁ ନଭେଶ ମହାନ୍ତି, ସୁନ୍ଦରଗଡ଼ରୁ ସୁଜିତ ଶାହ ଏବଂ ଅବନିରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।